ଡିପଥେରିଆ ମୁକାବିଲା ପାଇଁ ହେବ ଟୀକାକରଣ। ଆସନ୍ତା କାଲିଠାରୁ ସଂକ୍ରମିତ ଅଞ୍ଚଳରେ ଦିଆଯିବ ବୁଷ୍ଟର ଡୋଜ୍। ସଂକ୍ରମଣ ରୋକିବାକୁ ମାସ୍କ ପରିଧାନ କରିବାକୁ ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ପ୍ରାୟ 15 ଦିନ ହେବ ରାୟଗଡ଼ା କାଶୀପୁରରେ ଆତଙ୍କ ଖେଳାଇଥିବା ସଂକ୍ରମଣ ଏବେ କୋରାପୁଟ ଓ କଳାହାଣ୍ଡିକୁ ବ୍ୟାପୁଛି। ଏହି ରୋଗରେ ତିନୋଟି ଜିଲ୍ଲାରେ 21 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣଙ୍କ ସ୍ଥିତି ଗୁରୁତର ରହିଛି। ସେମାନଙ୍କ ମଧ୍ୟରେ ଏକା ରାୟଗଡ଼ା ଜିଲ୍ଲାରୁ 15 ଜଣ ଥିବାବେଳେ କଳାହାଣ୍ଡିରୁ 5 ଓ କୋରାପୁଟରୁ ଜଣେ ଡିପଥେରିଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ରୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କର ଜୀବନ ଗଲାଣି। ସେପଟେ ଡାକ୍ତରୀ ଟିମ୍ ସଂକ୍ରମିତଙ୍କ ନମୁନା ସଂଗ୍ରହ ପରେ ଜାଣିବାକୁ ପାଇଥିଲେ କି ଏହା ଅଜଣା ରୋଗ ହେଉଛି ଡିପଥେରିଆ ଜୀବାଣୁ ଦ୍ୱାରା ସଂକ୍ରମିତ ରୋଗ। ସଂକ୍ରମିତଙ୍କ ଚିକିତ୍ସା ପାଇଁ ସଂକ୍ରମିତ ସ୍ଥଳରେ ଜିଲ୍ଲା ଓ ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ସହ ବିଶ୍ବ ସ୍ବାସ୍ଥ୍ୟ ସଂସ୍ଥାର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ସଂକ୍ରମଣ ରୋକିବାକୁ ଆସନ୍ତାକାଲିଠାରୁ ସଂକ୍ରମିତ ଅଞ୍ଚଳରେ ପିଲାମାନଙ୍କର ଟୀକାକରଣ କରାଯିବ। ଏହି ରୋଗରେ ସାଧାରଣତଃ ଛୋଟ ପିଲାମାନେ ଏପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳୁଥିବା ବେଳେ ଏଥିରେ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ସବୁ ଦଳର ନେତା ରାୟଗଡ଼ାର ସଂକ୍ରମିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାୟଗଡ଼ା ବିଷମ କଟକରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।